ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଝିଅ କ୍ୟୁସି, ମୁଁ ଆମ ମାମା, ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ହଁ, ଜୟ ଜଗନ୍ନାଥ। ତ ଆଶା କରୁଛୁ ସମସ୍ତେ ମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ନା ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଦେଖିବେ ବହୁତ ହି ମଜାଦାର ଅଛି ଭିଡ଼ିଓଟା। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ନା ଜଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଯାଉଛୁ, ଆଉ ସେଥିପାଇଁ ମୁଁ ପ୍ୟାକିଂ ବି ଷ୍ଟାର୍ଟ କରିସାରିଲିଣି। ଆଉ ଆମେ ଯାଉଛୁ, ମୁଁ, କ୍ୟୁସି ଆଉ କ୍ୟୁସିର ପାପା, ତିନି ଜଣ ଯାଉଛୁ କାହାକୁ ସରପ୍ରାଇଜ୍ ଦେବା ପାଇଁ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ମାନେ ସରପ୍ରାଇଜ୍ ଦେବାକୁ ଆଉ ସେମାନଙ୍କର ରିଆକ୍ସନ୍ କ'ଣ କେମିତି ମୁଁ ମୋର ମୋବାଇଲରେ କ୍ୟାପଚର୍ କରିବା ପାଇଁ। ନା ମାମା, ଆମେ ସରପ୍ରାଇଜ୍ ଦେବା। ତ ରହିଲା ଏଠି କ୍ୟୁସିର ଡ୍ରେସ୍, ମାନେ ଡେଲି ୟୁଜ୍ ଡ୍ରେସ୍, ଏଇଟା ସବୁ ପ୍ୟାଣ୍ଟ ଯାକ, ଏଇଟା ତାର ପାର୍ଟି ୱେର୍ ଡ୍ରେସ୍ ଯାକ, ସେଟା କ୍ୟୁସିର ପାପାର। ରହିଲା ବ୍ୟାଗ୍, ଏ ଯାକ ସବୁ ସଫା କରିଥିଲି, ଏ ଯାକ ଏବେ ରଖିବି। ଆଉ ମୋର ଅଳ୍ପ ଅଳ୍ପ ରଖିଛି, ଆଉ କେତେଟା ଅଛି ମୁଁ ରଖିବି, ଆଉ କେତେଟା ଅନଲାଇନ୍ରେ ମୁଁ ଅର୍ଡ଼ର କରିଦେଇଛି। ମାନେ ଯେଉଁଠିକୁ ଆମେ ଯିବୁ ନା, ସେଇଠି ହିଁ ଡାଇରେକ୍ଟ ସେଇଟା ସବୁ ପହଞ୍ଚିଯିବ। ତ ମୁଁ ବେଶୀ ଆଉ କ୍ୟାରି କରିବା ପାଇଁ ଚାହୁଁନି, କାହିଁକିନା ବେବିକୁ ଧରିକି ଯିବୁ, ତାପରେ ସାମାନ ଲଗେଜ୍ ଯଦି ଅଧିକା ହେଇଯିବ ତ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ ଟ୍ରାଏ କରିବି ଯେତେ କମ୍ ନେବା ପାଇଁ, କିନ୍ତୁ ଫିର୍ ବି ହେଇଯାଏ। ହଁ ମାମା, ଚାଲନ୍ତୁ ପ୍ୟାକିଂ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ମୁଁ ବାହାରକୁ ଆସିଗଲି ଏଇଥିପାଇଁ କି ଫ୍ୟାନ୍ ଅନ୍ ଅଛି ଆଉ କ୍ୟୁସି ସେପଟେ ଅଛି। ଫ୍ୟାନ୍ ଅନ୍ ହେଲେ ତ ଶୁଭିବନି, ଶୁଭିବ। ଆସିଲି ଆଉ ସେ ଭିତରେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ବାହାରକୁ ଆସିକି କଥା ହେଉଛି। ତ ଚାଲନ୍ତୁ ମୁଁ ମିଶୁଛି ଆପଣଙ୍କୁ। ଆଉ ହଁ, ଆମର ବସ୍ ଅଛି ରାତି 11ଟା, ଆଉ ଏବେ ହେଇଗଲାଣି 5:44। ଏବେ ଟାଇମ୍ ହେଲାଣି 5:44। ଆମର ବସ୍ ଅଛି ରାତି 11ଟା। ତ ସେତିକି ଭିତରେ ମୋର ଲଗେଜ୍ ରେଡ଼ି କରିବାର ଅଛି। ମୋର ଲଗେଜ୍ ମାନେ ଜମା ବି କିଛି ରେଡ଼ି କରିନାହିଁ, ତ ଲଗେଜ୍ ସବୁ ରେଡ଼ି କରିବାର ଅଛି, ରୋଷେଇ କରିବାର ଅଛି, ଖାଇବା ପିଇବା କରିକି ବାସନ ଫାସନ ସବୁ କ୍ଲିନ୍ କରିବାର ଅଛି, ମାନେ ସବୁ ରେଡ଼ି କରିକି ଯିବାର ଅଛି। ଏମିତି ତ ନାହିଁ ଏମିତି ଉଠିକି ପଳେଇଯିବୁ। ତ ସବୁ କାମ ମୋତେ 10ଟା ସୁଦ୍ଧା, 10:30 ସୁଦ୍ଧା, ରୋଷେଇର ଖିଆ ପିଆ ବି ଅଛି, ତ ସବୁ ସରିଦେବାର ଅଛି 10ଟା ସୁଦ୍ଧା। ତ ଚାଲନ୍ତୁ, ମୁଁ ସେତେବେଳେ ମିଶୁଛି ଆପଣମାନଙ୍କ ସହିତ। ମୁଁ ଫଟାଫଟ ଲଗେଜ୍ ପ୍ୟାକିଂ କରିଦିଏ, ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳର 5ଟା। ଆମେ ରାତି 11ଟାରେ ଯିବୁ ବୋଲି ଡିସାଇଡ଼୍ କରିଥିଲୁ, କିନ୍ତୁ ସେ ବସ୍ଟା ନା କ୍ୟାନସେଲ୍ ହେଇଗଲା, ତ ଆମେ ଏବେ ସକାଳୁ ବାହାରି ପଡ଼ିଛୁ। ଏବେ ହେଇଗଲାଣି ସକାଳର 5ଟା। ଆମେ 3ଟାରୁ ଉଠିକି ରେଡ଼ି ହେଇଗଲୁଣୁ, ଆଉ ତା ସହିତ କ୍ୟୁସି ବି ଉଠିଯାଇଛି। ଦେଖନ୍ତୁ, ସେ ଜମା ବି ଶୋଇନି। ଆମେ 3ଟାରୁ ଉଠିଲୁ, ସେ ବି 3ଟାରୁ ଉଠିକି ରେଡ଼ି ହେଇଯାଇଛି, ଆଉ ଜମା ଶୋଉନି। ତ ବସ୍ ତ ଆସିବାର ଥିଲା 4:30 ନା ଏମିତି କ'ଣ, କିନ୍ତୁ ଏବେ 5ଟା, 5:30 ହେବାକୁ ଆସିଲାଣି, କିନ୍ତୁ ବସ୍ ଆସୁନି। ଆମେ ଜଗିଛୁ। ଘର ଦାଣ୍ଡକାନି ହିଁ ବସ୍ ଯାଉଛି, କିନ୍ତୁ ବାହାରକୁ ମାନେ ଦୂରକୁ କିଛି ଯିବାକୁ ନାହିଁ। ଫିର୍ ବି ଥଣ୍ଡାରେ କ୍ୟୁସିକୁ ଧରିକି ଜଗିବାଟା ବହୁତ କଷ୍ଟ ହେଇଯାଉଛି। ଜଗିଛୁ, ବସ୍ ଆସିଲେ ବସ୍ରେ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁଣୁ, ଆଉ ପ୍ରୀତି ବି ଆସିଛି ଆମ ପାଖକୁ, ମାନେ ବସଷ୍ଟାଣ୍ଡକୁ ଆସିଛି। ଆଉ କ୍ୟୁସିକୁ ଦେଖନ୍ତୁ, ତା ଅବସ୍ଥା ନା ବହୁତ ଖରାପ ଅଛି। ଆକ୍ଚୁଆଲି ଆମେ ଏଇଠୁ ଅଲଗା ମାନେ ଯାହାକୁ ସରପ୍ରାଇଜ୍ ଦେବାର ଥିଲା ନା, ସେଇଠିକି ପଳେଇ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ପ୍ରୀତି ବ୍ରହ୍ମପୁରରେ ରହୁଛି ଆଉ କ୍ୟୁସିର ଦେହ ବେଶୀ ଖରାପ ହେଇଗଲାଣି, କାହିଁକି ନା ଫାର୍ଷ୍ଟ ଟାଇମ୍ ସେ ବସ୍ରେ ଜର୍ଣ୍ଣି କରିଛି ଆଉ ସେ ବାନ୍ତି ଫାନ୍ତି କରିକି ତା ଦେହ ଖରାପ ହେଇଥିଲା। ତ ଆମେ ଯାଇକି ପ୍ରୀତିର ହଷ୍ଟେଲରେ ଟିକେ ରେଷ୍ଟ ନେବୁ। ଏବେ ଆମେ ଅଟୋ ନେଇଗଲୁ, ଅଟୋ ନେଇକିନା ପ୍ରୀତିର ହଷ୍ଟେଲକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରୀତିର ହଷ୍ଟେଲ ରୁମ୍ରେ। ତ ଦେଖନ୍ତୁ, କ୍ୟୁସି ଏବେ ଏଇଠି ଖେଳୁଛି। ଏତିକି ଭିତରେ ଆମେ କ୍ୟୁସିକୁ ଖୁଏଇ ଦେଲୁଣୁ। କ୍ୟୁସି ପାଇଁ ପ୍ରୀତି ରୋଷେଇ କରିଦେଲା ହଷ୍ଟେଲରେ, ମାନେ ଖିଚଡ଼ି ଟାଇପ୍ର ଏମିତି କ'ଣ ରୋଷେଇ କରିଦେଲା। ତାପରେ ଅଣ୍ଡା ବି ତାକୁ ଅଣା ହେଇଥିଲା, ତାର ଅଣ୍ଡା ତ ଫେଭରେଟ୍, ଆପଣମାନେ ଜାଣିଥିବେ। ସେ ଅଣ୍ଡା ବି ଖାଇକି ପୁରା ଏବେ ପୁରା କ'ଣ ତା ଦେହରେ ପୁରା ଏନର୍ଜି ଭରି ହେଇଗଲାଣି, ଆଉ ସେ ଏବେ ଡ୍ୟାନ୍ସ କରୁଛି ଟିକେ। ସେ ଶୋଇକି ବି ଉଠି ପଡ଼ିଲାଣି।
ଟିକେ ମାନେ ଅଳ୍ପ ସମୟ ହିଁ ସେ ଶୋଇଛି, କାହିଁକିନା ଜାଗା ଚେଞ୍ଜ ହେଲେ ସେ ଏତେ ଜଲ୍ଦି ଶୁଏନି। ତ ଟିକେ ସମୟ ଶୋଇକି ତାପରେ ସେ ଉଠିକି ଏବେ ସେ ଖେଳୁଛି। ସେ ଯେତେବେଳେ ଉଠିଲା, ସେତେବେଳେ ଆମର ଖାଇବା ଟାଇମ୍ ହେଇଯାଇଥିଲା। ତ ଆମେ ଏବେ ମଗେଇଛୁ ଚିକେନ୍ ବିରିୟାନୀ ଆଉ ସେଇଟା ଗୋଟେ କ'ଣ ମୁଁ ତା'ର ନାଁ ଜାଣିନି, ସେ ଚିକେନ୍ ଆଇଟମ୍ ହିଁ। ତ ଏଇଟା ଆମେ ପ୍ରୀତି, ମୁଁ ଆଉ ପ୍ରୀତିର ଫ୍ରେଣ୍ଡ ଆଉ ଗୋଟେ, ତାଙ୍କ ନାଁ ବି ପ୍ରୀତି, ତ ଦୁଇଟା ପ୍ରୀତି ଆଉ ମୁଁ ମିଶିକି ଏତିକି ଖାଇଦେବୁ। ଖାଇଦେଲା ପରେ ତାପରେ ଆଉ ଥରେ ଆମେ ବାହାରି ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁଣୁ, ମାନେ ଯାହାକୁ ସରପ୍ରାଇଜ୍ ଦେବାର ଥିଲା ନା, ତାଙ୍କ ପାଖକୁ ଏବେ ଯାଉଛୁ। ତ ଆମେ ସେଇଠୁ ପ୍ରୀତିର ହଷ୍ଟେଲରୁ ବାହାରିକି ଅଟୋରେ ଫେର ବସ୍ରେ ବସିଗଲୁଣୁ। ଆଉ କ୍ୟୁସି ମାନେ ଦୁଷ୍ଟାମି କରି କରି ସେ ହାଲିଆ ହେଇକି ଏବେ ଶୋଇପଡ଼ିଛି। ବସ୍ରେ ମାନେ ବସ୍ରୁ ଓହ୍ଲେଇଲା ପରେ ଫେର ଆଉ ଥରେ ଆମେ ଅଟୋ ଧରିଲୁ। ଅଟୋ ଧରିକି ଏବେ ଆମେ ଫାଇନାଲି ଯାଉଛୁ ତାଙ୍କ ଘରକୁ, ଯାହାକୁ ଆମେ ସରପ୍ରାଇଜ୍ ଦେବା ପାଇଁ ଯାଉଛୁ। ତ ମୁଁ ବହୁତ ଖୁସି ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ତ ମୁଁ ଯାହା କହୁଥିଲି ଯେ ସରପ୍ରାଇଜ୍ ଦେବା କଥା, ତ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି ମୋ ବାବା, ବୋଉ, ସ୍ମୃତି, ଇତି। ଏ ରହିଲା ବୋଉ। ଦେଖନ୍ତୁ, ବୋଉ ପୁରା ମାନେ ସେ ପୁରା ସକ୍ ହେଇକି ରହିଯାଇଛି କି କେମିତି କ'ଣ, ମାନେ ହଠାତ୍ କେମିତି କ'ଣ ଆସିଗଲେ। ସେ ଏବେ ବି ମାନେ ବିଶ୍ୱାସ କରିପାରୁନି କି ଆମେମାନେ ଆସିଛୁ ବୋଲି। ତ ଆଗକୁ ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ହେଉଛି।
ବାପା ସାର୍ ଯାଇଛନ୍ତି। My home. ହଁ, ମୁଁ ଭାବି ବି ନଥିଲି ତମେ ଆସିବ ବୋଲିକି।
କି ଭାବିବ, ସରପ୍ରାଇଜ ଦିଆହେଲା ପରା। ବହୁତ ମାଛ।
ଚୁଟି ଜଲ୍ଦି ଉଠୁ।
ଏବେ ଏମିତି ବା ଗୋଟେ 5 ମିନିଟ୍ ଯାଉ, ତାପରେ କେମିତି ହେଇଯିବ। ପ୍ରୀତି ପାଖରେ
ତା ପାଇଁ।
ଯାଅ, ରାନ୍ଧ ଯାଅ, କେଉସି ପାଇଁ ଖାଇବ।
ଏ ରୁହରେ, ମତେ
ଯା ମାମା ନେଇ ଗଲେ, ଯା ଯା ମାମା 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 ଗେଲ କରୁଛନ୍ତି, ଗେଲ କରୁଛନ୍ତି।
ସେଇଠି ଥିଲୁ, ସେଇଠି ଥିଲୁ।
ଆଉ ସେଟା
ଧର ଜିଜୁ, ଧର।
କଣ ହେଇଗଲା? ମୁଁ
ମୁଁ ଜାଣିନି।
ମୁଁ ଦେଖିଲି ଇଏ ଏଇଠୁ ଗଲା ଉପରକୁ। ମୁଁ ତ ସେ ଟେମ୍ପଲ ସେଇଠି ରଖିଦିଅ, ସେଇଠି ରଖିଦିଅ।
ମୁଁ କଣ ସାଙ୍ଗ ସୁଦ୍ଧା ବାହାରିଲା ପରେ
ନାଇଁ, ଜିଜୁ ହଉଛି ଅଟୋରେ ଚାକି ସେଠୁ ଆସିଲେ କୁ ମୁଁ ଯେ ସେଇଠୁ ଦେଖିଲି ହେଲା, ଚିହ୍ନ ଲାଗୁଛି କଣ ଏଇଠି କଣ ଆସି ରହିଲା। ହଁ, ହେଇଠି କାମ ଥିବ, ସେ ଜାଣୁଥିବ। କହିଲା ବେଳକୁ ଜିଜୁ ଏଇଠି ବେଗ୍ କାଢି ଅନେଇଲି, ମୁଁ ଅନଉଛି।
କହିଦିଅ।
ତାପରେ ଏମିତି ଧାଇ ଆଇଛି କହିବାକୁ ସେଇଟା ଦେଇଛି ଦିଦିକ।
କିଏ?
ଖୁସି ଇଏ ଦେଖିଲା ମତେ ଅନଉଛି ଦେଇକିରି ସୁକୁନ ମିଳିଲା।
କ୍ୟୁସି ଇଲି ଇଲି କ୍ୟୁସି ଇଲି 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 ବସ୍ତା। ସେ କେମିତି ସାଇଲେଣ୍ଟ ହେଇଗଲା। ମୁଁ ପଚାରିଲି, ସ୍ମୃତି ଏଇଠି ଅଛି ନା ଅଜା ଘରେ ଅଛି? ତାପରେ ନାଇଁ, ତୁ ଏଇଠି ଅଛି। ମୁଁ କହିଲି, ଅ ହେଲେ
ହଁ,
ଆମେ ଭାବୁଥିଲୁ କି ଆଜି ବୋଉ
ନା, 4ଟାରୁ ସେଠି
ଏ ଶୁଣ, ଏ ସ୍ମୃତି, ସେବା କରିବା ମୋର ଦିନ ଯାକ ଆସି ମୋ ଗୋଡ଼ ହାତ ଚିପି।
ତାଙ୍କର ପରୀକ୍ଷା
ମୁଁ ଜାଣିନି।
ଆମର ପରୀକ୍ଷା।
ଏଇ ଚାଲ, ବାବା ଆଇଲା ବେଳକୁ ପୁରା ସାଇଲେଣ୍ଟ ହେଇଯାଇଥିଲା। ତାପରେ ଆଖି ଆଡ଼େ ଟୁଙ୍ଗ ଟୁଙ୍ଗ କରି ଛାଡ଼ିବା ହେଲା।
ହ୍ୟାଲୋ। ଆଉ ସେ ତାକୁ 4ଟା
ମୋ ଚପଲ ଲୁଚେଇ ଦେବି, ମୁଁ ଚପଲ ଲୁଚେଇ ଦେବି।
କା ଚପଲ ଲୁଚେଇ ଦିଅ, ବ୍ୟାଗ୍ ଫ୍ୟାଗ୍ ଲୁଚେଇ ଦିଅ।
ରୁମକୁ ନେଇ ଯା, ସେ ବ୍ୟାଗ୍ ଯାକ ରୁମକୁ ନେଇ ଯା।
କଣ କହିଲା?
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖିଥିବେ ସ୍ମୃତି, ଇତି ଆଉ ବୋଉର କେତେ ଖୁସି।
ନା ଦିଦି, ଏଇଠୁ ହେଲେ ଏଇଠୁ ଏତିକି ଡେଇଁଛି, କେମିତି ଡେଇଁଲେ କେଜାଣି, ଏବେ ଭାବୁଛି।
କିନ୍ତୁ ନା ବାବା ନାହାନ୍ତି, ବାବା ମାନେ ସରପ୍ରାଇଜ୍ ହେଇନାହାନ୍ତି। ବାବା ଆସିଲା ପରେ ଫେର ଆଉଥରେ ତାଙ୍କୁ ସରପ୍ରାଇଜ୍ ଦିଆହବ। ବାବା ମାର୍କେଟ ପଳେଇଛନ୍ତି। ଆଉ ସ୍ମୃତି, ଇତି ଆଉ ବୋଉର ଦେଖିବେ କେମିତି, ମାନେ ଦେଖିପାରିଲେ କେମିତି ସେମାନେ ପୁରା ଖୁସି ହେଇକି ପୁରା ଡେଇଁକି, ସ୍ମୃତିର ମାଡ଼ ବି ହେଇଯାଇଛି, ସ୍ମୃତିର ମାଡ଼ ବି ହେଇଗଲା।
ଏଇଠୁ ପୁରା
ଆଉ ଏବେ ଫିଲହାଲ କ୍ୟୁସି ନା ପୁରା ସାଇଲେଣ୍ଟ ଅଛି, କିନ୍ତୁ ଆଉ 5 ମିନିଟ୍ 10 ମିନିଟ୍ ଯାଉ, ତାର ଓରିଜିନାଲ ରୂପକୁ ସେ ପଳେଇ ଆସିବ।
କିଏ ବୋଲୁଛି ଏଇଟା? କିଏ ରେ ଏଇଟା?
ଏଇଠି ଲାଇଟ୍ ଲଗା।
ଏଇଟା ମୁଁ କିଏ ବୋଲୁଛି? ତାର ଚିହ୍ନି ଭଣ୍ଡାରେ ଖାଇଛୁ।
ଦେଖ, ଅଜା ମୁଣ୍ଡିଆ ମାରେ, ଅଜା ମୁଣ୍ଡିଆ ମାରେ, ଅଜା ଦେଖ, ମୁଁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ,
ଏତେ ହସିଲା, ଏତେ ହସିଲା, ଏତେ ହସିଲା। କେଡ଼ିକି ଦଉଛି ଟିଭି ମୋବାଇଲ ଦେଖିଲି ବଡ଼ ବଡ଼ ବଡ଼।
ବାବା ଆସିକି
ମୁଁ ଭଣ୍ଡାରେ ପିଲା ବୋଲୁଛି।
ଆଇଥାଉଛି ସେ ଲଗା ଆଇଥାଉଛି।
ଜାଣିଛି।
ଅଜା, ଅଜା, ଅଜା।
ମୁଁ ଭଣ୍ଡାରେ ପିଲା ଏଡ଼ ହେଇଥିବ ଯଦି
5 ମାସ ହେଇଛି ସେ।
ଆଉ ଟିଭି ତ କେଡ଼େ ବଡ଼ କରି ଦଉଛି, ମୋବାଇଲରେ ଦେଖିଲେ ମୁଁ କହିଲି ଦଉଛି।
କ୍ୟୁସି, ଅଜା ଲୋ, ଅଜା ଲୋ।
ଆଜା ଆଜା।
ଆଚ୍ଛା।
ଏ ଭଗବାନ, କେଡ଼େ କିଛି ନାହିଁ, ଫୋନ ନାହିଁ, ଫାନ୍ ନାହିଁ, କିଛି।
ହଁ, ମାନେ ଛାନିଆ ହେଇଗଲା।
ସରପ୍ରାଇଜ।
ମୁଣ୍ଡିଆ ମାରୁଛି ଯେ ମୁଁ ଜାଣିପାରୁନି ଇଏ କିଏ ମୁଣ୍ଡିଆ ମାରୁଛି ସେତେବେଳେ ପର୍ଯ୍ୟନ୍ତ।
ସରପ୍ରାଇଜ କ୍ୟୁସି, ଇଆଡ଼ା।
ମାମା ଏଇ।
ବାପା କି ନାଚି ଅନଉଛନ୍ତି।
କିଏ ସେ ଝିଅ?
କିଏ ସେ ତାଙ୍କୁ ଅନଉଛନ୍ତି, କିଏ ବାପା ତାକୁ ଅନଉଛନ୍ତି।
ଅଜା ମୁଣ୍ଡିଆ ମାରେ।
ମାଲା।
ମାରିଲା।
କ୍ୟୁସି କ ସରପ୍ରାଇଜ।
ଆଜା ଆଜା।
କହିଦେ।
ଆଜା।
ଅଜା ଲୋ।
ଆଜା ଆଜା, ତାଙ୍କ କଥା ହଉଥିଲି।
ଅଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଆପଣମାନେ ଦେଖିଥିବେ କି ମୁଁ ବାବା, ବୋଉ, ସ୍ମୃତି, ଇତିକୁ ସରପ୍ରାଇଜ୍ ଦେବା ପାଇଁ ଆସିଥିଲି। ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି ମୋତେ କାହାକୁ ଜଣକୁ ସରପ୍ରାଇଜ୍ ଦେବାର ଅଛି ଆଉ ସେଥିପାଇଁ ମୁଁ ତାଙ୍କ ଘରକୁ ଯିବାର ଥିଲା ବୋଲି କହୁଥିଲି। ତ ସେଇଟା ହେଉଛି ଆମ ଘରକୁ ମୁଁ ଆସିକି ଆମ ଘର ଲୋକ ସମସ୍ତଙ୍କୁ ସରପ୍ରାଇଜ୍ ଦେବାର ଥିଲା। ଘରେ କେହି ବି ଜାଣିନଥିଲେ କି ଆମେ ଆସିବାର ଅଛି ବୋଲି। ତ ଆପଣମାନେ ଦେଖିଥିବେ ରିଆକ୍ସନ୍, ବୋଉର ହଉ, ବାବାର କି ସ୍ମୃତି, ଇତିର ରିଆକ୍ସନ୍ କେମିତି ଥିଲା, ମାନେ ପୁରା ୱାଓ ବାଲା ରିଆକ୍ସନ୍ ଥିଲା। ଆକ୍ଚୁଆଲି ଏଇ ରିଆକ୍ସନ୍ଟା ଦେଖିବା ପାଇଁ ହିଁ ମୁଁ ଏତେ ଦୂରରୁ କ୍ୟୁସିକୁ ଧରିକି ଆସିଥିଲି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ। କିନ୍ତୁ ଜର୍ଣ୍ଣିଟା ନା ବହୁତ କ୍ରିଟିକାଲ୍ ଥିଲା। କ୍ରିଟିକାଲ୍ ମାନେ କ'ଣ, ଯେହେତୁ ବେବିକୁ ଧରିକି ଆସିଥିଲି ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଜର୍ଣ୍ଣି, ଆଉ ସେଇଟା ବି ବସ୍ରେ। ବସ୍ ମୋତେ ପଡ଼େନି, କ୍ୟୁସିକୁ ବି ପଡ଼ୁନି, ଆଜି ମୁଁ ଜାଣିଲି। ତ ସେଇଟା ହିଁ ଟିକେ ଅସୁବିଧା, ନହେଲେ କ୍ରିଟିକାଲ୍ ଏମିତି କିଛି ନାହିଁ। ବାସ୍ ମାନେ ବେବିମାନଙ୍କୁ ଧରିକି ଆସିବାଟା ଲଙ୍ଗ୍ ଜର୍ଣ୍ଣିରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଇଟା ହିଁ। ତ ସେଥିପାଇଁ ହଁ, କ୍ୟୁସିକୁ ନା ମଝିରେ ବାନ୍ତି ବି ହେଇଗଲା। ମାନେ ସେ ନର୍ମାଲ୍ ତ ଥିଲା, କିନ୍ତୁ ଲାଷ୍ଟ ଟାଇମ୍ ବେଳକୁ ତାକୁ ନା ବାନ୍ତି ଫାନ୍ତି ହେଇକି ସେ ପୁରା ଡାଉନ୍ ହେଇଗଲା। ତ ସେଥିପାଇଁ ଯେହେତୁ ପ୍ରୀତି ବ୍ରହ୍ମପୁରରେ ହଷ୍ଟେଲରେ ରହୁଛି, ତ ତା ହଷ୍ଟେଲରେ ମୁଁ ରହିଗଲି। ଆମେ ପହଞ୍ଚି ଯାଇଥିଲୁ 11ଟା ବେଳେ ପହଞ୍ଚି ଯାଇଥିଲୁ। ତ 11ଟାରୁ 3:30 4ଟା ଯାଇ ମୁଁ ପ୍ରୀତିର ହଷ୍ଟେଲରେ ରହିଯାଇଥିଲି। ସେଠି ହିଁ ଖାଇବା ପିଇବା ସବୁ ହେଲା। ପ୍ରୀତି କ୍ୟୁସି ପାଇଁ ଟିକେ ଭାତ କରିଦେଇଥିଲା, ଟିକେ ଅଣ୍ଡା ସିଝେଇ ଦେଇଥିଲା, ତ ସେ ସେଇଟା ଖାଇଦେଲା। ତାପରେ ଆମେ ଟିକେ ଅନଲାଇନ୍ରେ ଅର୍ଡ଼ର କରିକି ଖାଇବା ପିଇବା କରିକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଫେର ଆସିଗଲୁ। ଆଉ ଏଠି ଆସିକି ପହଞ୍ଚିଲା ବେଳକୁ 6:30, ହଁ, 6:30 ହେଇଯାଇଥିଲା। ତ ଦେଖିଲେ ଆପଣମାନେ ରିଆକ୍ସନ୍ ସମସ୍ତଙ୍କର, ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ।
ଫିଲହାଲ ଆମେ ତ ଏବେ ଏଇଠି କେତେ ଦିନ ରହିବୁ, କେତେ ଦିନ ମାନେ ଟିକେ ରିଲାକ୍ସ ହେବା। ଶାଶୁଘରୁ ଯେଉଁ ସେ ଯେଉଁ ସବୁ ଯେଉଁ ଟେନସନ୍ ଫେନସନ୍ ଏତିକି ଯେଉଁ ସବୁ ମୁଣ୍ଡରେ ଭରି କରିକି ଆସିଛି, ସେ ସବୁକା ଟିକେ ଡିଲିଟ୍ କରିକି ଯିବା, ନହେଲେ ଜାମ୍ ହେଇଯିବ। ମାନେ କ'ଣ ହେଇଯିବ ସେଇଟା, ଭାଇରସ୍ ଯେତିକି ସବୁ ପଶିଛି ସବୁ ଡିଲିଟ୍ କରିକି ଯିବା, ନହେଲେ ସବୁ ଯାକ ମାନେ ଖରାପ ହେଇଯିବ। ତ ସେଇଟା ହିଁ ସବୁ ମୁଣ୍ଡରୁ ଡିଲିଟ୍ କରିକି ଯିବା। ବେଳେବେଳେ ନା ଯେତେବେଳେ ଟିକେ ଆପଣମାନେ ଡିପ୍ରେସନ୍କୁ ଯାଉଛନ୍ତି କି କିଛି ବି ମାନେ ଏମିତି, ତ ସେ ଟାଇମ୍ରେ ନା ସେ ଜାଗାକୁ ଯାଆନ୍ତୁ ଯେଉଁ ଜାଗାରେ ଆପଣମାନଙ୍କୁ କିଏ ଜଣେ ଭଲ ପାଉଥିବ କି ଆପଣମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିବ। ସେମିତି ଜାଗାକୁ ଯାଆନ୍ତୁ, ଦେଖିବେ ଆପଣମାନେ ମଧ୍ୟ ଡିପ୍ରେସନ୍ରୁ ଦୂରକୁ ଯିବେ। ମୋତେ ଏମିତି ଲାଗୁଥିଲା କି ମୁଁ ଟିକେ ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଯାଉଛି, ତ ସେଥିପାଇଁ ମୁଁ ଟିକେ ଆମ ଘରକୁ ଆସିଗଲି, ଟିକେ ବୁଲାବୁଲି କରିବି ସମସ୍ତଙ୍କ ସହିତ ଟିକେ। ମୁଁ ଯେମିତି କହିଲି କି ସବୁ ମୁଣ୍ଡରୁ ସବୁ ଡିଲିଟ୍ କରିବା, ଡିଲିଟ୍ କରିକି କ୍ଲିନ୍, ମାନେ କ୍ଲିନ୍ କରିକି ରିଫ୍ରେଶ୍ କରିକି ଯିବା। ତ ବାସ୍, ଏବେ ଆପଣମାନଙ୍କୁ ଆମ ଘରର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇବେ ଆଗ ପରିକା। ଆଗ ଯେମିତି ମୋର ରେଗୁଲାର ଭିଡ଼ିଓ ଆସୁଥିଲା କି ଟିକେ ଭଲ ଟାଇପ୍ର ଭିଡ଼ିଓ ଆସୁଥିଲା, ଫନି ଟାଇପ୍ର, କାହିଁକିନା ଏଠି ଆମର ଦୁଇଟା ଜୋକର ଅଛନ୍ତି। ଏ ରହିଲା ସ୍ମୃତି, ସରି, ଇଏ ରହିଲା ସ୍ମୃତି, ଏଠି ରହିଲା ଇତି। ଦୁଇଟା ଜୋକର ଅଛନ୍ତି। ତ ଜୋକର ମାନଙ୍କ
कोई भी BTS army है तो मुझे बोल दो पहले।
ଏଇଟା ଓଡ଼ିଆ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ ନା, ଏଇଟା ଓଡ଼ିଆ ଚ୍ୟାନେଲ।
ହ୍ୟାଲୋ BTS army ମାନେ କିଏ ହେଲେ ଅଛ, ଯଦି କିଏ ଦେଖୁଛ BTS army, ତ ପ୍ଲିଜ୍ ମତେ କୁହ, ମୁଁ ହେଲେ ଗୋଟେ ଆର୍ମି ଅଛି।
ଇଏ ଆର୍ମି ହବ କହୁଛି, କିନ୍ତୁ 100 ମିଟର ଚାଲିକି ଗଲାବେଳୁ ଶୋଇପଡ଼ୁଛି ସେଇଠି ଏକା, ଆଖିକୁ ଦୁଶୁନି ଭଲସେ, ସବଜି କିଛି ଖାଉନି, ଭେଜିଟେବୁଲ କିଛି ବି ଖାଉନି। ଇଏ ହବ ଆର୍ମି, ଏ ପିଲା ହବ ଆର୍ମି।
ମୁଁ ଏବେ ହେଲେ ଗୋଟେ ଆର୍ମି ଅଛି ଦିଦି, ମୁଁ ଗୋଟେ BTS army ଅଛି।
ତୁ ତ ଇଣ୍ଡିଆନରେ ଅଛୁ, ତ ବ୍ରିଟିଶ ଆର୍ମି କେମିତି ହେବୁ?
BTS army ହେଇପାରିବ। BTS fan ମାନେ ଜାଣିଛନ୍ତି, BTS army ମାନେ ଜାଣିଛନ୍ତି। ଆପଣ ଟିକେ
ହଁ, ଏଇଟା ଡିଲିଟ୍ କରାହବ। ତ ଏମିତି ଦୁଇ ଜଣ ଆମର ଅଛନ୍ତି ଜୋକର, ତ ଜୋକର ମାନଙ୍କ ସହିତ ଭିଡ଼ିଓ ବନା ହେବ, ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆହୁରି ବି ଆଉ ଜଣେ ଆମର ଗେଷ୍ଟ ଆସିବେ, ସେଇଟା ମୁଁ ଆସିଲା ପରେ କହିବି। ସେଇଟା ବି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଯେମିତି ଆମ ଘର ଲୋକମାନଙ୍କ ପାଇଁ ମୁଁ ଆଜି ସରପ୍ରାଇଜ୍ ନେଇକି ଆସିଲି, ସେମିତି ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି କି କେହି ଜଣେ ଆମ ଘରକୁ ଆସିବେ ମୋତେ ସରପ୍ରାଇଜ୍ ଦେବା ପାଇଁ, କିନ୍ତୁ ମୁଁ ସେଇଟା ଜାଣିଦେଇଛି। ତ ବହୁତ ମଜାଦାର ଭିଡ଼ିଓ ଆସିବ, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ସବୁବେଳେ ଚେକ୍ କରିଥାନ୍ତୁ। ତା ପାଇଁ ଆପଣମାନଙ୍କୁ ନା ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ରଖନ୍ତୁ, ତାକି ଯାହାଫଳରେ କି ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଦେଖିପାରିବେ। ତ ଠିକ୍ ଅଛି, ରହିବା, କାହିଁକିନା ବହୁତ ଟାଇଟ୍ ଲାଗିଲାଣି, ଖାସ ବନ୍ଦ। ଆମର ଗୋଟେ ଜୋକରଟେ ଖାସିଦେଲା, ମଝିରେ ଡିଷ୍ଟର୍ବ କରିଦେଲା। ତ ହଁ, ଯିବା ଏବେ, ଯାଇକି ଟିକେ ରେଷ୍ଟ ନେବା, ଖାଇବା ମାନେ ଖାଇବା ପିଇବା କିଛି ବି ହେଇନି। ତ ଯିବି ଟିକେ ଖା ପିଆ କରିକି ଆରାମସେ ଶୋଇବି। ଆଉ ମୋର ଆଜି ସେବା କରିବେ ଆଗେ ଦୁଇଟା ଆଜି।
ଏକ୍ଜାମ।
ଏକ୍ଜାମ୍ ବର୍ଷ ହେଲା ପାଠ ପଢ଼ିବେନି, ଏକ୍ଜାମ୍ କାଲି ଅଛି, ଆଜି ପୁଣି ପାଠ ପଢ଼ିକି ପଣ୍ଡିତ ହେଇଯିବେ। ଆଜି ମୋର ସେବା କରିବା ଆସିଛି ମୁଁ, ହେଲା। ଆଜି ଆଣି ଦୁଇଟା ମୋର ସେବା କରିବେ, ପୁରା ଧୁମ୍, ମାନେ ପୁରା ଖଟେଇବି ଏମାନଙ୍କୁ ଆଜି। ତ ମିଶିବା କାଲି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର ବି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।